ହ୍ୟାଲୋ ପିଲାମାନେ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁ ଓଡ଼ିଆ ଲାଇଭ୍ ଜେକେସି କ୍ରିଏସନ୍ କେକେକୁ ପୁଣି ଥରେ ସ୍ୱାଗତ। ଦେଖ, ଆମେ ଆଗରୁ ଦେଖିଥିଲେ ଅଭ୍ୟାସ କାର୍ଯ୍ୟ 4.2ର। ଆମେ କ'ଣ କରିଥିଲେ ନା 4.2ର ଆମେ 1 ଆଉ 2 ନମ୍ବରକୁ ଦେଖିଥିଲେ, ହେଲା। ବର୍ତ୍ତମାନ ଆମେ ଆଉ ଡେରି ନକରି 3 ଆଉ 4 ନମ୍ବରକୁ ଦେଖିବା। ହଁ, ଆଗରୁ ଯଦି ଭିଡ଼ିଓ ଗୁଡ଼ିକୁ ଦେଖିନାହାନ୍ତି, ତାହେଲେ ପ୍ଲେଲିଷ୍ଟକୁ ଯାଇକି ଭିଡ଼ିଓ ଗୁଡ଼ିକୁ ଦେଖିନିଅନ୍ତୁ। ତ ଯାହାଫଳରେ କି ଆହୁରି କ'ଣ କରିବେ ନା ଅଧିକ ମାତ୍ରାରେ ଲାଇକ୍, ସେୟାର ମଧ୍ୟ କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରାନ୍ତୁ। ଯଦି ଅଧିକ ମାତ୍ରାରେ ଆପଣମାନେ ସେୟାର କରୁଛନ୍ତି, ତାହେଲେ ମୁଁ ଜାଣିବି ଯେ ମୋର ଆପଣମାନେ ଭିଡ଼ିଓ ଗୁଡ଼ିକୁ ଦେଖୁଛନ୍ତି ଆଉ ମୋଟିଭେଟ୍ ହେଇ ମୁଁ ନୂଆ ନୂଆ ଭିଡ଼ିଓ ବି ପକାଇବା ପାଇଁ ଆଗ୍ରହ ପ୍ରକାଶ କରିବି। ତ ଦେଖ, ବର୍ତ୍ତମାନ ଆମେ 3 ଆଉ 4 ନମ୍ବରକୁ ଦେଖିବା। ଦେଖ, 3 ନମ୍ବରରେ ଦେଲା, ନିମ୍ନ ସଂଖ୍ୟାମାନଙ୍କୁ ମୌଳିକ ସଂଖ୍ୟା ଆଧାର ବିଶିଷ୍ଟ ଏକ ଘାତ ଏକାଧିକ ଘାତ ରାଶିରେ ଗୁଣଫଳ ରୂପରେ ପ୍ରକାଶ କର। ଏକାଧିକ ହେଲା, ଗୋଟେ ଘାତ ରାଶି ନାହିଁ, ଏକାଧିକ ଘାତ ରାଶିର ଗୁଣଫଳ ରୂପରେ ପ୍ରକାଶ କରିବାକୁ କହିଛି। ତ ବର୍ତ୍ତମାନ ଆମେ କରିବା 3 ନମ୍ବରଟିକୁ, ହେଲା। ଫାଷ୍ଟ ଦେଇଛି କ'ଣ ଦେଖ, 270ର କରିବାକୁ କହିଛି। ତ କ'ଣ କରିବା? ଲସାଗୁ ବାହାର କରିକି ଆମେ କରିବା। ଚାଲ ବର୍ତ୍ତମାନ ଆରମ୍ଭ କରିବା। ଦେଖ, 270 ଯେହେତୁ ଦେଇଛି, ତ ଆମେ ତାକୁ କ'ଣ କରିବା? ଲସାଗୁ ବାହାର କରିବା। ଲସାଗୁ କାଢ଼ିବା, ହେଲା। ଲସାଗୁ କାଢ଼, 2ରେ ଫାଷ୍ଟ କାଢ଼ିବା, 2ରେ କାଢ଼ିବା। 2 1 2, ହେଲା। 2 ତିରିକି 6, 1 ବଳିଗଲା 10, 2 ପଞ୍ଚା 10, ହେଲା। ପୁଣି କେତେରେ କାଢ଼ିବା? ଡାଇରେକ୍ଟ ଆମେ 5ରେ ବାହାରୁଛି କି? ହଁ, 5ରେ କାଢ଼ିଦେବା, ହେଲା। 5ରେ କାଢ଼ିଦେଲେ କେତେ ଆସିବ? 5 ଦୁଗୁଣେ 10, ହେଲା। 5 ଦୁଗୁଣେ 10, 3 35, 5 ସତା 35। ପୁଣି 3ରେ କାଢ଼, 3 ନୂଆ 27। ପୁଣି 3ରେ କାଢ଼, 3 ତିରିକି 9। ପୁଣି 3ରେ କାଢ଼, 3 1 3, ହେଲା। ତ କେତେ ଆସିଲା ଦେଖ, 2 ଗୁଣନ 5, ହେଲା। 2 ଗୁଣନ 5, 3 କେତେ ଥର ଆସିଛି? 3 ଯେତେ ଥର ଆସିଛି, 3ର ପାୱାର 3, 3 ଥର ଆସିଛି, ହେଲା। ଏତିକି ହେଇଗଲା ଆମର। ତ ଏଟାକୁ ଆମେ ଯଦି ବଡ଼ରୁ ସାନ ଆକାରରେ ସଜେଇବା, 3ର ଘାତ 3 ଗୁଣନ 5 ଗୁଣନ 2 ହେଇଯିବ ଆମର ଉତ୍ତର। ବୁଝିପାରୁଛ ଏଇଟା କେମିତି ହେଲା ଦେଖିଲ, ହେଲା। ଏମିତି ଆର ଉତ୍ତର ଆମର ହେଇଯିବ 270। ବର୍ତ୍ତମାନ ଯିବା ଆମେ ଖ ବିଟ୍କୁ। ତାପରେ ଦେଖ, ଖ ବିଟ୍ ଦେଇଛି 768, 768 ଦେଇଛି, ହେଲା। ଏଟାକୁ କରିବା ବର୍ତ୍ତମାନ। ଦେଖ, 768ର ଆମେ କ'ଣ କରିବା? ଫାଷ୍ଟ ଲସାଗୁ ବାହାର କରିବା। ଲସାଗୁ କାଢ଼ିଲେ କେମିତି ହେବ ଦେଖ, 2ରେ କାଢ଼, 2 ତିରିକି 6, ହେଲା। 1 ବଳିଥିଲା 16, 2 ଅଷ୍ଟା 16, 2 ଚଉକୁ 8, ହେଲା। ତାପରେ ଦେଖ, 2ରେ ପୁଣି ବାହାରିବା, ହେଲା। 4 ଅଛି, 2 1 2, 1 18, 2 9 18, ହେଲା। 2 ଦୁଗୁଣେ 4। ପୁଣି 2ରେ କାଢ଼, 2 ନୂଆ 18, 1 12, 2 ଚଉକୁ 12, ହେଲା। ପୁଣି 2ରେ କାଢ଼, 2 ଚଉକୁ 8, 1, 2 ଅଷ୍ଟା 16, ହେଲା। ପୁଣି 2ରେ କାଢ଼, 2 ଦୁଗୁଣେ 2 ଚଉକୁ। ପୁଣି 2ରେ କାଢ଼, 2 1, ହେଲା, 2 ଦୁଗୁଣେ। ପୁଣି 2ରେ କାଢ଼, 2 ଚଉକ, ହେଲା। ପୁଣି 2ରେ କାଢ଼, 2 ତିରିକି। ପୁଣି 3ରେ କାଢ଼, 3 1 3, ହେଲା। ତ 2 କେତେଥର ଆସିଲା ଦେଖ, 1, 2ଟା, 3ଟା, 4ଟା, 5ଟା, 6ଟା, 7ଟା, 8ଟା। ତ 2ର ଘାତ 8 ଗୁଣନ 3, ଏଇଟା ହେଇଯିବ ଆମର ଉତ୍ତର। ବୁଝିପାରିଲ? ଏମିତି ହେଇଯିବ ଆର ଉତ୍ତର। ବୁଝିପାରିଲ? ଆମେ ଖ ବିଟ୍ ଦେଖିଲେ, ବର୍ତ୍ତମାନ ଗକୁ ଯିବା। ଗଟା ଦେଲା ଦେଖ, କ'ଣ ଦେଇଛି ନା 108 ଗୁଣନ 192 ଦେଇଛି। ତ ଚାଲ ବର୍ତ୍ତମାନ କରିବା। ତ ଦେଖ, ଆମକୁ ଦେଇଛି କେତେ? 108 ଗୋଟେ ଦେଇଛି, 192 ଦେଇଛି। ତ ଦୁଇଟା ଯାହା ଲସାଗୁ ବାହାର କରିବା ଫାଷ୍ଟ, ହେଲା। 108 କାଢ଼ିଲେ କେତେ ହେବ? 2 ପଞ୍ଚା, ହେଲା, 2 ଚଉକୁ। ପୁଣି 2ରେ କାଢ଼, 2 ଦୁଗୁଣେ 4, 1 ବଳିଗଲା, 2 ସତା 14। ପୁଣି 3ରେ କାଢ଼, 3 ନୂଆ 27। ପୁଣି 3ରେ କାଢ଼, 3 ତିରିକି 9। ପୁଣି 3ରେ କାଢ଼, 3 1 3, ହେଇଗଲା। ଏଇଟା 108 ହେଲା। ସେମିତି 192ର ଦେଖିବା। 192ର ଦେଖ, 2ରେ କାଢ଼, 2 ନୂଆ 18, 1 12, 2 ଚଉକ 12। ପୁଣି 2ରେ କାଢ଼, 2 ଚଉକୁ 8, 1 ବଳିଗଲା 16, 2 ଅଷ୍ଟା 16। ପୁଣି 2ରେ କାଢ଼, 2 ଦୁଗୁଣେ 2 ଚଉକୁ। ପୁଣି 2ରେ କାଢ଼, 2 1, 2 ଦୁଗୁଣେ। ପୁଣି 2ରେ କାଢ଼, 2 ଚଉକ 12। ପୁଣି 2ରେ 2 ତିରିକି। ପୁଣି 3ରେ 3 1 3, ହେଲା। ତ ଏବେ ଆମେ ଏସବୁ ଯାକ କ'ଣ କରିବା? ମିଶେଇକି ଲେଖିବା, ହେଲା। ଏଠି କେତେଟା 2 ଅଛି ଦେଖ, 1 2, ହେଲା। ଏଠି 2ଟା 2। ଏଠି କେତେଟା ଅଛି? 1, 2, 3, 4, 5, 6। ଏଠି 6ଟା, ଏଠି 2ଟା, 8ଟା ହେଲା। ତ 2ର ଘାତ 8 ଲେଖିଦେବା, ହେଲା। ସବୁ ଯାକ ମିଶେଇକି ଲେଖୁଛନ୍ତି। ତାପରେ ଦେଖ, ଏଠି 3 କେତେଟା ଅଛି? ଗୋଟେ, 2ଟା, 3ଟା। ଏଠି କେତେଟା ଅଛି? ଗୋଟେ, 4ଟା, ଟୋଟାଲ 4ଟା, ହେଲା। 3ର ଘାତ 4 ହେଇଗଲା, ଆଉ କିଛି ନାହିଁ। ତ ଏବେ ଆମର ଏଇଟା ହେଇଗଲା ଉତ୍ତର। ତ ଏଇଟାକୁ ଆମେ ସଜେଇକି ଲେଖିଲେ କ'ଣ ହେଇଯିବ? ଫାଷ୍ଟ 3ର ଘାତ 4 ଆସିବ, ତାପରେ 2ର ଘାତ 8 ଆସିବ। ଏଇଟା ହେଇଯିବ ଆମର ଉତ୍ତର, ବୁଝିଲା? ତାପରେ ଆମେ ଘ ବିଟ୍କୁ ଦେଖିବା। ଘ ଅଛି କି? ହଁ, ଘ ବିଟ୍ ଦେଖିବା। ଘ ବିଟ୍ରେ ଦେଇଛି ଦେଖ, 729 ଗୁଣନ 64 ଦେଇଛି। ତ ଏଇଟାକୁ ଆମେ ବର୍ତ୍ତମାନ କରିବା। ତ ଦେଖ, 729 ଗୁଣନ 64 ଦେଇଛି। ତ ଫାଷ୍ଟ ସେଇଟା ଆଗେ ଯେମିତି କଲେ ଗଟା ସେମିତି କରିବା। 729ର 3ରେ କାଢ଼, 9 ଅଛି, ହେଲା। 3 ଦୁଗୁଣେ 6, 1 12, 3 ଚଉକୁ 12, 3 ତିରିକି 9।
ପୁଣି 3ରେ କାଢ଼, 3 ଅଷ୍ଟା 24, 3 1 3। ପୁଣି 3ରେ କାଢ଼, 3 ଦୁଗୁଣେ 6, 2 21, 3 ସତା 21। ପୁଣି 3ରେ କାଢ଼, 3 ନୂଆ 27। ପୁଣି 3ରେ କାଢ଼, 3 ତିରିକି 9। ପୁଣି 3ରେ କାଢ଼, 3 1 3। 64ର ସେମିତି କାଢ଼, 64ର କେତେ? 2ରେ କାଢ଼, 2 ତିରିକି 2 ଦୁଗୁଣେ, ସେମିତି 2ରେ କାଢ଼, 2 1 2, 2 ଚୌକ 12, 2 ଅଷ୍ଟା 16, 2 ଚୌକ 8 ହେଲା, 2 ଦୁଗୁଣେ 4, 2 1 2 ହେଲା। ଏବେ ବର୍ତ୍ତମାନ ହେଇଗଲା, ଦୁଇଟା ଯାକ ମିଶେଇକି ଲେଖିବା ନା, ହେଲା, ଘାତାଙ୍କୀୟ ରୂପରେ। ତ ଦେଖ, 3 କେତେ ଥର ଅଛି? ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ଏଇଟା ଆଉ କିଛି ନାହିଁ, ତ 3ର ଘାତ 6 ଲେଖିଦେବା, ହେଲା। ତାପରେ ଦେଖ, 2 କେତେଟା ଅଛି? ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ଏଠି ନାହିଁ, ତ 2ର ଘାତ 6 ଲେଖିଦେବା। 3ର ଘାତ 6 ଗୁଣନ 2ର ଘାତ 6 ଆଇବ ଆମର ଉତ୍ତର। ବୁଝିହେଲା? ବର୍ତ୍ତମାନ 3 ନମ୍ବର ସରିଲା, ବର୍ତ୍ତମାନ 4 ନମ୍ବରକୁ ଯିବା, ହେଲା। ଦେଖ, ବର୍ତ୍ତମାନ 4 ନମ୍ବରରେ ଆମେ ଦେଖିବା, 4 ନମ୍ବରରେ କ'ଣ ଦେଇଛି? 4 ନମ୍ବରରେ ଦେଇ ଦେଖ, 4ର ପାୱାର 2ର ପାୱାର 2 ଦେଇଛି, ହେଲା। ଏଟାକୁ ଆମେ ସରଳ କରିବାକୁ କହିଛି, ସରଳ କରିବା। ଦେଖ, ଏଟାକୁ ସରଳ କଲେ କ'ଣ ହେବ ନା 4ର ପାୱାର 2ର ପାୱାର 2 ଦେଇଛି, ହେଲା। ଏଟାକୁ କ'ଣ କରିବା? ଗୁଣିଦେବା, ହେଲା। 2 ଦୁଗୁଣେ 4, 4ର ପାୱାର 4 ହେଲା, ହେଲା, 4ର ପାୱାର 4, ଏତିକି ହେଇଯିବ ଉତ୍ତର। ନାଇଁ ଯଦି 2ର ଘାତ ଆକାରରେ ରଖିବ, ହେଲା, 2ର ଘାତ ଆକାରରେ ରଖିଲେ ବି ହେବ, ହେଲା। ଏଟା 4ଟାକୁ କ'ଣ କରିବ? 2ର ପାୱାର 2, ହେଲା, ର ପାୱାର 4, ଏଟାକୁ ଏମିତି କଲେ ବି ହେବ, ହେଲା, ଯେଉଁଟା କଲେ ବି ହେବ। 2ର ପାୱାର 2 ଯୋଗୁ 8, ହେଲା, 2ର ପାୱାର 8 ଆକାର ରଖିଲେ ହେବ, ନାଇଁ ଯଦି 4ର ପାୱାର 4 ଆକାର ରଖିଲେ ବି ହେବ, ହେଲା। ଦେଖିବ, ଯେଉଁଟା ଉତ୍ତର ଦେଇଥିବ ତା ଅନୁସାରେ କରିବ, ହେଲା। କ ସରିଲା, ବର୍ତ୍ତମାନ ଖକୁ ଯିବା। ଖଟା ଦେଖ, ଖଟା ଦେଲା 6ର ପାୱାର 3 ହରଣ 6, ଏତିକି ଦେଇଛି ନା। ଏଟାକୁ ଆମେ କରିବା, ପ୍ରକାଶ କରିବା, ହେଲା। ଦେଖ ତ, ଏଟାକୁ ଆମେ ଯଦି କରିବା ତାହେଲେ କ'ଣ ହେବ? ଏଟା ଦେଖ, 6ର ପାୱାର 3 ଅଛି ଉପରେ, ବାଇ ହରଣ ଅଛି, ତେଣୁକରି ବାଇ କରିଦେବା, 6ର ପାୱାର 1 ଏମିତି ଅଛି। ଆଧାର ସମାନ ହେଇଗଲା, ଘାତ ଦୁଇଟାକୁ ଫେରିଦେବା, 3 ମାଇନସ୍ 1, ତ କେତେ ହେଇଯିବ? 6ରୁ 3ରୁ 1 ଗଲେ କ'ଣ? 2, 6ର ପାୱାର 2 ହେଇଯିବାର ଉତ୍ତର। କ ଖ ସରିଲା, ବର୍ତ୍ତମାନ ଗକୁ ଯିବା। ଗ ଦେଖ, ଗରେ ଦେଲା ଆମର କ'ଣ? 2ର ପାୱାର 3 ଗୁଣନ 3ର ପାୱାର 3 ହରଣ 6ର ପାୱାର 3। ଏଟାକୁ ଆମେ ଯଦି ସରଳ କରିବା କେମିତି ହେବ ଦେଖ। ତ ଦେଖ, ଏଟାକୁ ଆମେ ସଜେଇଲେ କ'ଣ ହେଇଯିବ ନା ଏମିତି ଲେଖିଦେବା, 2ର ପାୱାର 3 ଗୁଣନ 3ର ପାୱାର 3 ବାଇ 6ର ପାୱାର 3 ଆକାରରେ ଆମେ ସଜେଇଦେବା, ହେଲା। ତାପରେ ଏଇଟା ଦେଖ, ଯେହେତୁ ଆମର ଘାତ ଦୁଇଟା ସମାନ ଅଛି, ଆଧା ଦୁଇଟା ଗୁଣିଦେବା, 2 ତିରିକି 6 କରିଦେବା, ହେଲା। 2 ତିରିକି 6ର ପାୱାର 3 ଗୋଟେ କରିଦେବା, ପୁଣି ଏଠି 6ର ପାୱାର 3, ତ ଉପରେ 6ର ପାୱାର 3 ଅଛି, ତଳେ ବି 6ର ପାୱାର 3 ଅଛି, କଟିଯିବ, ଆଉ ରହିବ 1, 1 ହେଇଯିବାର ଉତ୍ତର। ବୁଝିପାରିଲ? 1 ହେଇଯିବାର ଉତ୍ତର। ତାପରେ ଆମେ ଯିବା ଘ ବିଟକୁ। ଦେଖ, ଆମକୁ ଘଟା ଦେଇଛି କ'ଣ ନା 5ର ଘାତ 2 ଗୁଣନ 5ର ଘାତ 4 ହରଣ 5ର ଘାତ 2, ଏ ଆକାରରେ ଅଛି। ବର୍ତ୍ତମାନ ଏଇଟାକୁ ଆମେ ସଜେଇକି ଲେଖିବା। ତ ଦେଖ, ଏଟାକୁ ଯଦି ଆମେ ସଜେଇକି କରିବା ତାହେଲେ କ'ଣ ହେବ ନା 5ର ଘାତ 2 ଗୁଣନ 5ର ଘାତ 4 ବାଇ 5ର ଘାତ 2, ହେଲା। ତ 5ର ଘାତ 2 କି 5ର ଘାତ 2 କଟିଗଲା, ଆଉ ରହିବ 5ର ଘାତ 4, ହେଲା। 5ର ଘାତ 4 ହେଇଯିବାର ଉତ୍ତର। ତାପରେ ଘ ସରିଲା, ଉଁକୁ ଯିବା। ଉଁଟା ଦେଖ, ଉଁଟା ଦେଇଛି 2ର ଘାତ 5 ଗୁଣନ 7ର ଘାତ 3 ବାଇ 8ର ଘାତ 3 ଗୁଣନ 7, ହେଲା, ଏମିତି ଦେଇଛି। ଏଟାକୁ ସଜେଇକି ଆମେ ସମାଧାନ କରିବା। ତ ଦେଖ, ଏଟା ଆମେ ଯଦି ସଜେଇବା କ'ଣ ହେବ? 2ର ଘାତ 5 ଗୁଣନ 7ର ଘାତ 3 ବାଇ 8ର ଘାତ 3 ଗୁଣନ 7, ଏମିତି ଅଛି। ତ 2ର ଘାତ 5 ଗୁଣନ 7ର ଘାତ 3, ହେଲା। ଏଇଟା 8ଟା ଆମେ କ'ଣ କରିବା? ଏଇଟା ଯେହେତୁ ଉପରେ 2 ଅଛି, ତେଣୁକରି ଏଇଟା 2ର ଘାତ କେତେ ହେଇଯିବ? 3 ହେଇଯିବ। 2ର ଘାତ 3ର ପାୱାର ଏଠି କେତେ ଅଛି? ଆଗରୁ 3 ଅଛି, ହେଲା, ଗୁଣନ 7ର ଘାତ କିଛି ନାହିଁ ବୋଲେ 1 ଅଛି ଏଠି, ହେଲା। ତ ଏଟାକୁ କଲେ କ'ଣ ହେବ ନା ଉପରେ ଦେଖ, ଏଠି 2ର ଘାତ 5 ହେଇଗଲା ଗୁଣନ 7 ବାଇ 7ର ଘାତ 3 ବାଇ 2ର ଘାତ 3 ଗୁଣନ 3 ଅଛି, ହେଲେ 2 3 2ର ଘାତ 9 ହେଇଯିବ ଗୁଣନ 7ର ଘାତ 1। ଏବେ ଦେଖ କ'ଣ ହେଇଛି। ଏବେ ଦେଖ, 2ର ଘାତ ଏଠି 9 ଅଛି, 2ର ଘାତ 9 ଅଛି, 9 ଅଛି କି ନାହିଁ? ହଁ, 9 ଅଛି, ହେଲା। 9 ଅଛି ମାନେ ଏବେ କ'ଣ କରିବ? ଏଠି 2ର ଘାତ 5 ଅଛି, ତା ଅର୍ଥ ଏଟାକୁ ଆମେ ଯଦି ସଜେଇବା ତ କ'ଣ ହେଇଯିବ? 2 5ଟା, ଏଠି 2 5ଟା ପଡ଼ିଲେ ଆଉ ଏଠି କ'ଣ ରହିବ? 2 4ଟା ରହିବ, 2ର ଘାତ 4, ହେଲା। ତ ଏଠି ରହିବ ଉପରେ ଦେଖ, ଏଠି 1 ଅଛି, ଏଟା ଏମିତି କରିଦିଅ, ନହେଲେ ସଜେଇ ଦିଅ, ହେଲା। ଗୁଣନ ଆକାରରେ କରିଦେବା କି? ହଁ, ଗୁଣନ ଆକାରରେ କରିଦେବା, ହେଲା। 2ର ଘାତ 5, ହେଲା, ମାଇନସ୍, ହେଲା, ଏଟା 9, ହେଲା, ମାଇନସ୍ 9 ଗୁଣନ ଏଠି କେତେ ଅଛି? 7ର ଘାତ 3 ମାଇନସ୍ 1, 3 ମାଇନସ୍ 1, ଏମିତି ଆକାର ରଖିଲେ ଆମର କ'ଣ ହେଇଯିବ? 2ର ଘାତ କେତେ ହେଇଯିବ? ମାଇନସ୍ 4 ଗୁଣନ, ହେଲା, 2ର 7ର ଘାତ 3ରୁ 1 ଗଲେ 2, ଏମିତି ହେଇଯିବ, ବୁଝିଲା କି ନାହିଁ? ଏଇଟା କ'ଣ କିଛି ନାହିଁ, ଆଧାର ଯେହେତୁ ସମାନ ଅଛି କି ନାହିଁ, ଘାତ ଦୁଇଟାକୁ ଫେଡ଼ା ହେଇଛି, ହେଲା। ଏଠି ଆଧାର ସମାନ ଅଛି, ଘାତ ଦୁଇଟାକୁ ଫେଡ଼ା ହେଇଛି, ହରଣ ଥିଲେ, ହେଲା।
ବା ଏଟାକୁ ଆମେ ଏମିତି ବି ଲେଖିପାରିବା। ଦେଖ, ଯେମିତି ଦେଇଥିବ ସେମିତି ଲେଖିବ, ହେଲା। ଉପରେ 7ର ଘାତ 2 ବାଇ 2ର ଘାତ ଆମେ କ'ଣ କରିପାରିବା? 2ର ଘାତ 4 ବୋଲିକି ଆମେ ଲେଖିପାରିବା। ଏମିତି ବି କରିପାରିବା, ଏଇଟା ବି ହେଇପାରିବ, ହେଲା। ଏଇଟା ବି ଯେଉଁଟା ଦେଇଥିବ ସେଇଟା ଉତ୍ତର ତମେ କରିପାରିବ, ହେଲା। ଏ ଆକାରରେ ସଜେଇକିରି ଲେଖିବ, ହେଲା। ଠିକ୍ ଅଛି। ତାପରେ ଆମେ ଚକୁ ଯିବା। ତ ଚଟା ଦେଖ, ଚଟା ଦେଇଛି 3ର ପାୱାର 2 ଗୁଣନ 10ର ପାୱାର 5 ଗୁଣନ 25 ବାଇ 5ର ଘାତ 3 ଗୁଣନ 6ର ଘାତ 4, ଏ ଆକାରରେ ଅଛି। ବର୍ତ୍ତମାନ ଏଟାକୁ ଆମେ ସମାଧାନ କରିବା। ଦେଖ, ଏଟାକୁ ସମାଧାନ କଲେ କ'ଣ ହେବ? ଦେଖ, ଏଟା 3ର ଘାତ 2 କି 3ର ଘାତ 2 ଲେଖିଦିଅ, ହେଲା। ଗୁଣନ ଏଟା 10ର ଘାତ, ଏଟା କ'ଣ କରିଛି? 10ର ଘାତ 5 ଦେଇଛି। ତ ଏଟା ଆମେ 2 ଗୁଣନ 5 ଆକାରରେ କରିପାରିବା। ର ଘାତ କେତେ କରିପାରିବା? 5 କରିପାରିବା। ଗୁଣନ ଏଟା 5 25 ଅଛି, 5ର ଘାତ 2 କରିପାରିବା, 5 ପଞ୍ଚା 25, ହେଲା। ତାପରେ ଏଟା 5ର କ୍ୟୁ, ହେଲା। ଏଠି 6ଟା, 6ର ଘାତ 4 ଅଛି କି ନାହିଁ? 6ର ଘାତ 4 ଅଛି ମାନେ ଆମେ ଏଟାକୁ ଆମେ କେମିତି ଲେଖିପାରିବା? 2 ଗୁଣନ 3ର ଘାତ 4 ଲେଖିପାରିବା। ଲେଖିପାରିବା କି ନାହିଁ? ଲେଖିପାରିବା। ତା ଅର୍ଥ କ'ଣ ହେଲା ଏବେ? 3ର ଘାତ 2 ଗୁଣନ 2ର ଘାତ 5 ଗୁଣନ 5ର ଘାତ 5 ଗୁଣନ 5ର ଘାତ 2 ବାଇ 5ର ଘାତ 3 ଗୁଣନ 2ର ଘାତ 4 ଗୁଣନ 3ର ଘାତ 4, ଏ ଆକାରରେ ରହିଲା। ବୁଝିଲା କି ନାହିଁ? ସଜେଇଲେ ହେବ କି ନାହିଁ? ଏଟାକୁ ସଜେଇଲେ ଏମିତି ହେବ କି ନାହିଁ? ହେବ। ତାପରେ ଆମେ ଏଟାକୁ କ'ଣ କରିବା? ଦେଖ, ଏଠି 3ର ଘାତ 2 ଅଛି, ହେଲା। ଏଠି 3ର ଘାତ 4 ଅଛି, ହେଲା। ଦୁଇଟା ପଳେଇଲା, ଆଉ ଏଠି ରହିଲା ଆଉ ଦୁଇଟା, ହେଲା। ଲେଖିବା ସବୁ। ଏଠି ଦେଖ, 2ର ଘାତ 5 ଅଛି, 2ର ଘାତ 5 ଅଛି, ଏଠି 2ର ଘାତ 4 ଅଛି, ଏଠି ଆଉ ଗୋଟେ ରହିବ, ହେଲା। ତା ଅର୍ଥ 2 ରହିଲା, ହେଲା। ଦେଖ, ବୁଝ, ଗୁଣନ ଏଠି ଦେଖ, ଏଠି ରହିଲା 5ର ଘାତ 5, ଏଠି କେତେ ଅଛି? 5ର ଘାତ 3 ଅଛି। ଏଠି 5ରୁ 3 ଗଲେ 2 ରହିବ, ହେଲା। 5ର ଘାତ 2, ହେଲା। ଗୁଣନ ଏମିତି ଲେଖିଦେବା, ନହେଲେ ତମେ ବୁଝିପାରିବନି। ଦେଖ, ଏମିତି ଲେଖିଦେବା, 3ର ଘାତ 2, ହେଲା। ଏଠି 3ର ଘାତ 2 ଅଛି, ଏଠି ହେଲେ 3ର ଘାତ 4 ଅଛି। ତ କ'ଣ କରିବା? 3ର ଘାତ, ହଁ, 3ର ଘାତ 2 ମାଇନସ୍ 4 କରିଦେବା, ହେଲା। ଆଧାର ସମାନ ଅଛି, ହେଲା। ତାପରେ ଏଇଟା ଦେଖ, 2ର ଘାତ 5 ଅଛି, ଏଠି 2ର ଘାତ 4 ଅଛି, ତ 5 ମାଇନସ୍ 4 କରିଦେବା, 5 ମାଇନସ୍ 4 କରିଦେବା। ପୁଣି ଦେଖ, ଏଟାକୁ କ'ଣ କରିବା? 5ର ଘାତ 5 ଅଛି, ଏଠି 5ର ଘାତ 3 ଅଛି। ଏଇଟା ହେଲେ ଆମେ କରିପାରିବା 5ର ଘାତ 5 ମାଇନସ୍ 3 କରିପାରିବା। ଗୁଣନ ଆଉ କ'ଣ ଅଛି କି? ଆଉ ନାହିଁ। ଆଉ ଗୋଟେ ଅଛି ଆମର, କ'ଣ ଅଛି? 5ର ଘାତ, ଆଚ୍ଛା, ଆଉ ଆମର କ'ଣ ଅଛି? ଆଉ ରହିଛି 5ର ଘାତ 2, ହେଲା। ଏତିକି ରଖିଦେବା। ରଖିଲା ପରେ ଦେଖ, ଏଇଟା କ'ଣ ହେଉଛି? 3ର ଘାତ 2 ମାଇନସ୍ 4, 2 ମାଇନସ୍ 4 ମାନେ 3ର ଘାତ ମାଇନସ୍ 2 ଗୁଣନ ଏଇଟା କ'ଣ ହେବ? 2ର ଘାତ, ହେଲା, 5ରୁ 4 ଗଲେ 1, ହେଲା। ଗୁଣନ 5ର ଘାତ କ'ଣ ହେଇଯିବ? 5ରୁ 3 ଗଲେ 2 ଗୁଣନ 5ର ଘାତ 2, ହେଲା। ଏତିକି ରହିଲା। ତ ଆମେ କ'ଣ କରିବା? ଏଇଟା ଯେହେତୁ ମାଇନସ୍ରେ ଅଛି, ଆମେ ତଳକୁ ନେଇଯିବା, ହେଲା। ଆଉ ବାକି ସବୁ ଉପରେ ରହିବ। 2ର ଘାତ 1 ଗୁଣନ ଏଇଟା ଦେଖ, 2ର 5ର ଆଧାର ସମାନ ଅଛି ନା, ଘାତ ଦୁଇଟାକୁ ମିଶାଇଦେବା, ହେଲା। 5ର ଘାତ 2 2 4, ହେଲା, ବାଇ, ହେଲା। ଏଇଟା କେତେ ଅଛି? 3ର ଘାତ, ଏଇଟା ମାଇନସ୍ରେ ଅଛି, ତେଣୁକରି ଏଇଟା ତଳକୁ ଆଣିବା, 3ର ଘାତ 2 ହେଇଯିବ। ଏତିକି ତ ଉତ୍ତର ହେଇଯିବ ଆମର, ହେଲା। ଏତିକି ହେଇଯିବ ଆମର ଉତ୍ତର। ଦେଖ, ଦେଖିପାରୁଛ? ଏଇଟା ହେଇଯିବ ଆମର ଉତ୍ତର। କେତେ ହେଇଯିବ? 2ର ଘାତ 1 ଗୁଣନ, ହେଲା, 5ର ଘାତ 4 ବାଇ 3ର ଘାତ 2, ହେଲା। ଏତିକି ହେଇଯିବ ଆମର ଉତ୍ତର। ବର୍ତ୍ତମାନ ସରିଯାଇଛି, ହେଲା। ଯଦି ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ଦେବା ପାଇଁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।